ସକାଳୁ ସକାଳୁ ମେଡିକାଲ ପରିସରକୁ ଘେରିଗଲେ ଲୋକେ। ହଠାତ୍ ମେଡିକାଲ ଭିତରେ ଏମିତି କ'ଣ ହେଲା ଯେ ଧାଇଁ ଆସିଲେ ସମସ୍ତେ? ଡାକ୍ତର, ରୋଗୀଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସବୁ ଆସି ହୋଇଗଲେ ଗୋଟିଏ ଜାଗାରେ ରୁଣ୍ଡ। ଆଉ ପଚାରି ହେଲେ କ'ଣ ହୋଇଛି ବୋଲି। ୟାକୁ ତାକୁ ଖାଲି ପଚାରି ବୁଝିଲେ। କିଏ ଫୋନ୍ ବାହାର କରି ଫଟୋ ଉଠାଇଲେ ତ ଆଉ କିଏ କିଏ ଭିଡିଓ ବନାଇଲେ। ଆଉ ସମସ୍ତଙ୍କ ନଜର ରହିଥିଲା ଗୋଟିଏ ଜାଗାରେ। ଦେବଦାରୁ ଗଛ ଉପରେ କ'ଣ ହୋଇଛି ବୋଲି ଚାତକ ଭଳି ଚାହିଁ ରହିଲେ ସମସ୍ତେ। ହଁ ଆଜ୍ଞା, ମେଡିକାଲ ପରିସରରୁ ମିଳିଲା ଯୁବକଙ୍କ ମୃତଦେହ। ମେଡିକାଲରେ ଯୁବକଙ୍କ ସନ୍ଦେହଜନକ ମୃତଦେହକୁ ଦେଖି ମେଡିକାଲରୁ ବାହାରି ଆସିଲେ ସମସ୍ତେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗିର ଭୀମଭୋଇ ମେଡିକାଲରେ। ମେଡିକାଲରେ ଥିବା ସିଟି ସ୍କାନ କୋଠରୀ ପଛପଟରେ ଦେବଦାରୁ ଗଛ ପାଖରୁ ମିଳିଛି ଯୁବକଙ୍କ ସନ୍ଦେହଜନକ ମୃତଦେହ, ଯେଉଁଥିରେ ତାଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ ଆଉ ମୁଣ୍ଡରେ ପଡ଼ିଛି ପଟି। ଆଉ ଯୁବକଙ୍କ ହାତରେ ସାଲାଇନ୍ ଲାଗିଥିବାରୁ ଡାକ୍ତରଖାନାକୁ ଆସିଥିବା ରୋଗୀ ବୋଲି କେହି କେହି ସନ୍ଦେହ କରୁଛନ୍ତି।
ଆଜ୍ଞା, ଏଯାଏ ତାର ଆଇଡେଣ୍ଟିଟି ଆମେ ଜାଣିନୁ। ମାନେ ପଛରେ ଆମେ ଦେଖିଲୁ, ସିକ୍ୟୁରିଟି ସୁପରଭାଇଜର ଖବର ପାଇକି ମୋତେ ପଠେଇଲେ ଆରାଉଣ୍ଡ 7, 7:30, 7:15 ବେଳକୁ। ତ ଆସିକି ଆମେ ଦେଖୁଥିଲୁ, ଏବେ ତା ବଡ଼ିକୁ ତଳକୁ ଓହ୍ଲା ହେଇଛି। ଆମେ ପୋଷ୍ଟମର୍ଟମ୍ ପାଇଁ ଲେଖିଦେବୁ। ଦେଖୁଛୁ ତା ପାଖରେ ଯଦି କିଛି କାଗଜ ଥିବ, ଜଣା ତା ଆଇଡେଣ୍ଟିଟି ଜଣାପଡ଼ୁନି ଆକ୍ଚୁଆଲି ଆମକୁ। ତ ତାପରେ ଆମେ ଦେଖିକି ଯାହା ଖବର ହବ ଆମେ ଜଣେଇବୁ।
ତେବେ ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ମୃତକଙ୍କ ମୁଣ୍ଡରେ ପଟି ଲାଗିଛି। ତାଙ୍କର ସାର୍ଟ ପକେଟରୁ ଏକ ପ୍ରେସ୍କ୍ରିପସନ ବାହାରିଛି, ଯେଉଁଥିରେ ଅଗସ୍ତି ଜାନି ବୋଲି ଲେଖା ହୋଇଛି। ତେବେ ମିଳିଥିବା ପ୍ରେସ୍କ୍ରିପସନ କାଗଜରେ ଲେଖାଥିବା ନାଁ ମୃତ ବ୍ୟକ୍ତିଙ୍କର ନା ଅଗସ୍ତି ନାଁ ନୁହେଁ, ତାହା ଏବେ ସ୍ପଷ୍ଟ ହୋଇପାରିନାହିଁ। ତେବେ ଆଜି ସକାଳୁ ସକାଳୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ନୂତନ ନିର୍ମାଣାଧୀନ କୋଠା ନିକଟରେ ଏକ ଦେବଦାରୁ ଗଛ ପାଖରେ ବ୍ୟକ୍ତିଙ୍କର ମିଳିଥିଲା ମୃତଦେହ, ଯାହାକୁ ସୁରକ୍ଷା କର୍ମୀମାନେ ଦେଖିଥିଲେ। ଆଉ ଦେଖିବା ପରେ ସେମାନେ ତୁରନ୍ତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଖବର ଦେଇଥିଲେ। ଖବର ପାଇ ମେଡିକାଲ ଅଧୀକ୍ଷିକା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ମେଡିକାଲ ଫାଣ୍ଡି ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲା। ଅପରପକ୍ଷେ ତାଙ୍କର ମୁଣ୍ଡରେ ପଟି ଲାଗିଥିବାରୁ ସେ ମେଡିକାଲରେ ଚିକିତ୍ସିତ ହେଉଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ଅନେକ ଏହି ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଯୁବକ ଜଣକ ଏକ ରୋଗୀ ହୋଇଥାଇପାରନ୍ତି। ରୋଗର ଯନ୍ତ୍ରଣାକୁ ସହ୍ୟ ନ କରିପାରି ନିଜ ଜୀବନ ହାରିଥିବାର ମଧ୍ୟ ସନ୍ଦେହ କରାଯାଉଛି। ତେବେ ଘଟଣାକୁ ନେଇ ପୋଲିସ ଶବକୁ ଉଦ୍ଧାର କରି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ପ୍ରାଥମିକ ହିସାବରେ ଡେଡ୍ ବଡ଼ିର ଆଇଡେଣ୍ଟିଫିକେସନଟା ଟିଟିଲାଗଡ଼ ସାଇଡ଼ର ବୋଲି ଜଣାପଡ଼ିଛି। ଅଗସ୍ତି ଜାନି ବୋଲି ଆମେ ଜାଣୁଛୁ, ଯାହାର ବୟସ ପାଖାପାଖି ଅନୁମାନିକ କରାଯାଇପାରେ ସେଇ 25ରୁ 30 ଭିତରେ ହେବ। ଆଉ ବର୍ତ୍ତମାନ ଆମେ ଏନକ୍ୱାରି କରୁଛୁ କେଉଁ ପରିସ୍ଥିତିରେ ଆସିଥିଲା, କାହିଁକି ଆସିଥିଲା, କ'ଣ କରିଛି, ତାପରେ ଆମେ ଡିଟେଲ୍ ଆପଣଙ୍କୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।